ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେ କି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଆଜିର ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି book and their author's name GK ବୁଝିପାରନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓ ମାତ୍ର 60 କ୍ୱେଶ୍ଚନ୍, ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାକି ପରୀକ୍ଷାର ସୁନିଶ୍ଚିତ 2 ମାର୍କ ଆସିବ। ସମସ୍ତ ପରୀକ୍ଷାର, କମ୍ପିଟେଟିଭ୍ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସନ୍ତୁ, ଦେଖନ୍ତୁ। ଯଦି 2 ମାର୍କରେ, 2 ମାର୍କ ଯଦି ପରୀକ୍ଷାର ପାଇବା ପାଇଁ ଯୋଗ୍ୟ, ତାହେଲେ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଝିପାରିଲେ? ଯଦି PDF ଚାହୁଁଛନ୍ତି କିନ୍ତୁ ମୁଁ PDF ମଧ୍ୟ ଦେଇଦେବି। ଦେଖନ୍ତୁ, ଆମେ ଡେରି ନକରି କ୍ଲାସ୍ ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଆମେ ଯଦି ଇଂଲିଶରେ କ'ଣ କହିବା, "Who is author of the book Historica?" ମାନେ କ'ଣ ଏଠି କହିଛି କ'ଣ ନା ହିଷ୍ଟୋରିକା ନାମକ ପୁସ୍ତକ କିଏ ଲେଖିଥିଲେ? ବୁଝିପାରିଲେ? ହିଷ୍ଟୋରିକା ନାମକ ପୁସ୍ତକ କିଏ ଲେଖିଥିଲେ? ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ୟାର ସଠିକ୍ ଆନ୍ସର୍ କ'ଣ ହେଇପାରେ? ମୁଁ କହିଛି କ'ଣ, ଥୁସିଡାଇଡିସ୍ ନା ରୋସୋ ନା ହେରୋଡଟସ୍ ନା ହିପକ୍ରେଟ୍ସ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟା କିଏ ନା ହେରୋଡେଟସ୍। କ'ଣ ନା ହେରୋଡଟସ୍ କ'ଣ ହେଉଛି ନା ହିଷ୍ଟୋରିକା ପୁସ୍ତକ ସେ ଲେଖିଥିଲେ। ଅପସନ୍ ନମ୍ବର ସି ହେଉଛି ସଠିକ୍ answer. Most most important question. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଇଣ୍ଡିକା ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଇଣ୍ଡିକା କ'ଣ ଅଛି ଅପସନ୍ ନା ଚାଣକ୍ୟ ନା ଇତିସିଂ ନା ମେଗାସ୍ଥେନିସ୍ ନା ଫାହିୟାନ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି କ'ଣ ଇଣ୍ଡିକା ଲେଖିଥିଲେ କିଏ ନା ମେଗାସ୍ଥେନିସ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ଅର୍ଥଶାସ୍ତ୍ର ରଚନା କିଏ କରିଥିଲେ? ଅପସନ୍ ଏ ହେଉଛି କ'ଣ ନା ଧନାନନ୍ଦ, option B Chanakya, option C Bimbisara, option D କହୁଛି ପୁଷ୍ୟମିତ୍ର। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ଚାଣକ୍ୟ କ'ଣ ଲେଖିଥିଲା ନା ଅର୍ଥଶାସ୍ତ୍ର ଲେଖିଥିଲେ। ଦେଖନ୍ତୁ, ଅର୍ଥଶାସ୍ତ୍ର ଆଉ କ'ଣ ନା କହୁଛି କ'ଣ ନା ବିଷ୍ଣୁଗୁପ୍ତ, ଯେଉଁଟା ଆମର ଚାଣକ୍ୟ, ସିଏ ହେଇପାରିବେ କ'ଣ, ତା ଅନ୍ୟ ନାମ ହେଉଛି ବିଷ୍ଣୁଗୁପ୍ତ, କୌଟଲ୍ୟ। ଏଟା ମନେ ରଖିବେ, ଚାଣକ୍ୟ ଯିଏ, ବିଷ୍ଣୁଗୁପ୍ତ ମଧ୍ୟ ସିଏ। ତା ଅନ୍ୟ ନାମ ବିଷ୍ଣୁଗୁପ୍ତ, ଆଉ ଗୋଟେ କ'ଣ ନା କୌଟଲ୍ୟ। ମନେ ରଖିବେ ସବୁବେଳେ ଏଇଟା। ତାହେଲେ ସେଟା ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ହେଉଛି ଚାଣକ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମୁଦ୍ରା ରାକ୍ଷସର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ପତଞ୍ଜଳି, ପାଣିନି, ବରାହମିହିର, ବିଶାଖା ଦତ୍ତ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଯିଏକି ବିଶାଖା ଦତ୍ତ କ'ଣ ହେଉଛି ନା ମୁଦ୍ରା ରାକ୍ଷସର ଲେଖକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। କହୁଛି, ଅଷ୍ଟାଧ୍ୟାୟୀ ରଚନା ନିମ୍ନୋକ୍ତ ମଧ୍ୟରୁ କିଏ କରିଥିଲେ? ପତଞ୍ଜଳି, ପାଣିନି, କୌଟଲ୍ୟ ହେଉଛି କାଳିଦାସ। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ପାଣିନି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କହୁଛି, ମହାଭାଷ୍ୟର ଲେଖକ କିଏ? କପିଳ ନା ପତଞ୍ଜଳି ନା ଗୌତମ ନା ଉଲ୍ଲକ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ପତଞ୍ଜଳି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ମାଳବିକାଗ୍ନି ମିତ୍ର ନାଟକର ଲେଖକ କିଏ? କାଳିଦାସ, ପତଞ୍ଜଳି, ଗୌତମ, ଉଲ୍ଲୁକ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯିଏକି କାଳିଦାସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। କହୁଛି, ଆଦି ପୁରାଣ ଲେଖକ କିଏ? ଅଶ୍ୱଘୋଷ, ଜିନସେନ, ମହାବୀର ଆଚାର୍ଯ୍ୟ, ଆଉ ଗୋଟେ ଶଙ୍କତାୟନ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ଜେନସେନ। ଅପସନ୍ ନମ୍ବର ବି ହେଉଛି ସଠିକ୍ answer. Most most important question, ନିହାତି ଭାବରେ ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? କାଳିଦାସ, ପତଞ୍ଜଳି, ଗୌତମ, ଉଲ୍ଲକ। ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। କ'ଣ ହେଉଛି ନା ପତଞ୍ଜଳି କ'ଣ ହେଉଛି ନା ମେଘଦୂତର ହେଉଛନ୍ତି ସେ ଲେଖକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ଅଶ୍ୱ ଚିକିତ୍ସା ଉପରେ ଲେଖାଯାଇଥିବା ପ୍ରସିଦ୍ଧ ଗ୍ରନ୍ଥ ଚରକ ସଂହିତାର ଲେଖକ କିଏ? ଅପସନ୍ ସି ଆର ସଠିକ୍ ଆନ୍ସର୍ ହେଉଛି ସେଇ ଚରକ। ଅପସନ୍ ନମ୍ବର ସି ହେଉଛି ଚରକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନାଟକ? ପ୍ରିୟଦର୍ଶିକା ନା ରତ୍ନାବଳୀ ନା ନାଗାନନ୍ଦ ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, କ'ଣ ନା ଉପରୋକ୍ତ ସମସ୍ତ। କ'ଣ ନା ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା କିଏ ଲେଖିଥିଲେ ନା ହର୍ଷବର୍ଦ୍ଧନ ଏକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ହର୍ଷଚରିତାର ଲେଖକ କିଏ? ହର୍ଷଚରିତ ଏଟା ହେଉଛି ହରିଶର ନା ବାଣଭଟ୍ଟ, ଅମର ସିଂ ନା କାଳିଦାସ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇପାରେ ଅପସନ୍ ନମ୍ବର ବି, ଯିଏକି ବାଣଭଟ୍ଟ। ନେକ୍ସଟ କ'ଣ କହି ଦେଖନ୍ତୁ।
କହୁଛି କାଦମ୍ବରୀ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ବାଣଭଟ୍ଟ, ହର୍ଷବର୍ଦ୍ଧନ, ଭାସ୍କରବର୍ଦ୍ଧନ, ଆଉ ଗୋଟେ ବିନ୍ଦୁସାର। ଦେଖନ୍ତୁ, କ'ଣ ଦେଇଛି ନା କାଦମ୍ବରୀ କିଏ ଲେଖିଥିଲେ? ତାର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଯିଏକି ବାଣଭଟ୍ଟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି କ'ଣ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବାଲ୍ମୀକି ନା ବ୍ୟାସଦେବ ନା ବିଷ୍ଣୁ ଶର୍ମା, ତୁଳସୀ ଦାସ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯିଏକି ବିଷ୍ଣୁ ଶର୍ମା। କ'ଣ ଲେଖିଥିଲେ ନା ପଞ୍ଚତନ୍ତ୍ରର ସେ ଲେଖକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହୁଛି କଥା ସରିତ ସାଗରର ପୁସ୍ତକ କିଏ ଲେଖିଥିଲେ? କହୁଛି ସୋମେଶ୍ୱର ତୃତୀୟ ନା କହୁଛି କହ୍ଲଣ, ପୃଥ୍ୱୀରାଜ ଚୌହାନ ନା ସୋମଦେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, କିଏ କି ନା ସୋମଦେବ। ସେ ଲେଖିଥିଲେ କ'ଣ ନା କଥା ସରିତ ସାଗର। ବୁଝିପାରିଲେ? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଭିଡ଼ିଓ। ବିକ୍ରମାଙ୍କ ଦେବ କହୁଛି ଚରିତ୍ର କାହା ଦ୍ୱାରା ରଚିତ ହୋଇଥିଲା? କହୁଛି ବିହ୍ଲଣ ନା ପନ୍ନ ନା ଔପନ୍ତା ନା ରତ୍ନା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇପାରେ କ'ଣ? ଅପସନ୍ ନମ୍ବର ଏ, ଯିଏକି କ'ଣ ବିହ୍ଲଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଭରତ ମୁନି ନା ନାରଦ ମୁନି ନା ଇନ୍ଦୁ ମୁନି ନା ବ୍ୟାସ ମୁନି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯିଏକି ଭରତ ମୁନି ନାଟ୍ୟଶାସ୍ତ୍ର ରଚନା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କହିଛି କାମସୂତ୍ରର ଲେଖକ କିଏ? ବାଣ ନା ଦଣ୍ଡୀ ନା କାଳିଦାସ ନା ବାତ୍ସାୟନ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଯିଏକି ବାତ୍ସାୟନ କ'ଣ ନା କାମସୂତ୍ରର ଲେଖକ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଭିଡ଼ିଓ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ ଆପଣମାନେ ନିଶ୍ଚିତ ଭାବରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମୃଚ୍ଛକଟିକା କିଏ ଲେଖିଥିଲେ? ଅଶ୍ୱଘୋଷ ନା ରସଖା ନା ଶୂଦ୍ରକ ନା ଭବଭୂମି? ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯେଉଁଟା ସରି ଶୂଦ୍ରକ। ନେକ୍ସଟ କ'ଣ କହି ଦେଖନ୍ତୁ। ଦଶ କୁମାର ରଚିତ ବା ଦଶ ରାଜକୁମାର କଥା ନାମକ ପୁସ୍ତକ କିଏ ଲେଖିଥିଲେ? ଭଟ୍ଟି, ବାଣଭଟ୍ଟ, ଭାସ, ଦଣ୍ଡୀ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଯିଏକି ଦଣ୍ଡୀ। ନିହାତି ନିହାତି ଭାବରେ ପରୀକ୍ଷାରେ ଅଛି। ଆପଣ ଗୋଟେ 2 ମାର୍କ ତ ଏତିକି କ୍ୱେଶ୍ଚନ୍ 60ଟା ମାତ୍ର ଦେଖିବେ, 2 ମାର୍କ ପାଇବେ। ଦେଖନ୍ତୁ, 21 ନମ୍ବର କ'ଣ ଅଛି ଦେଖନ୍ତୁ। ମିତ୍ରାକ୍ଷର ପୁସ୍ତକ କେଉଁ ଭାରତୀୟ ଲେଖକ ଦ୍ୱାରା ରଚିତ? ହର୍ଷବର୍ଦ୍ଧନ, ବିଜ୍ଞାନେଶ୍ୱର, କହ୍ଲଣ, ଯାଜ୍ଞବଲ୍କ୍ୟ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ବିଜ୍ଞାନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ବୁଦ୍ଧା ଚରିତ ନାମକ ମହାକାବ୍ୟ କିଏ ରଚନା କରିଥିଲେ? ବାଣଭଟ୍ଟ ନା ଗୌତମ ବୁଦ୍ଧ ନା ଫାହିୟାନ ନା ଅଶ୍ୱଘୋଷ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଯେଉଁଟା କ'ଣ ନା ଅଶ୍ୱଘୋଷ। 60ରୁ କେତେ ରହୁଛି, ଆଉଟ୍ ଅଫ୍ 60 ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ପ୍ରସିଦ୍ଧ ମହାନ ତାମିଲ ସାହିତ୍ୟ କ'ଣ କହୁଛି ଶିଳପ୍ପାଦିକରମ କାହା ଦ୍ୱାରା ରଚନା କରାଯାଏ? ଭାରତୀ ନା ତିରୁବଲ୍ଲଭ ନା ଇଲୋ ଦେଇଛି କ'ଣ ଇଲାଙ୍ଗୁ ଅଡ଼ିଙ୍ଗଲ, ଆଉ ଗୋଟେ କହୁଛି କାରିକଲନ। ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି ଇଲାଙ୍ଗୁ ଅଡ଼ିଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। କହିଛି କ'ଣ, ରାଜତରଙ୍ଗିନୀ ପୁସ୍ତକ ଯେଉଁଥିରେ କାଶ୍ମୀର ଇତିହାସ ରଚନା କରାଯାଇଛି, ତାହା କାହା ଦ୍ୱାରା ରଚିତ? ହେଉଛି ବିହ୍ଲଣ ନା କହ୍ଲଣ ନା ଜୟଦେବ ନା ଅବୁଲ ଫଜଲ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି କହ୍ଲଣ। ନେକ୍ସଟ କ'ଣ କହି ଦେଖନ୍ତୁ। କହୁଛି ତିରୁକୁରଲ ଯାହାକୁ ତାମିଲ ଭୂମିର ବାଇବେଲ ବୋଲି ମାନେ ମାନାଯାଏ, ତାର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯେଠି ତିରୁବଲ୍ଲୁବର। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ସ୍ୱପ୍ନ ବାସବଦତ୍ତାର ଲେଖକ କିଏ? କାଳିଦାସ, ଭାସ, ଭବଭୂମି, ରାଜଶେଖର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ଭାସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ବୃହତ କଥାର ଲେଖକ କିଏ? କହୁଛି ଅମୋଘ ଘୋଷ ନା ଜୟଦେବ ନା ଗୁଣାଢ୍ୟ ନା ବାତ୍ସାୟନ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କି ଗୁଣାଢ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। କହୁଛି ଗୀତ ଗୋବିନ୍ଦର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଗୀତ ଗୋବିନ୍ଦ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ୟାକୁ ଲେଖୁଛନ୍ତି କ'ଣ? ଜୟଦେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ଗୀତ ଗୋବିନ୍ଦ ଲେଖକ କିଏ ନା ଜୟଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମହାନ ଗାଥା ମହାନ ମହାଭାରତ ମହାନ ଗାଥା କ'ଣ ନା ମହାଭାରତର ଲେଖକ କିଏ ନା ମହର୍ଷି ବାଲ୍ମୀକି ନା ଜୟଦେବ ନା ବ୍ୟାସଦେବ ନା ବସ୍ତ୍ରାୟନ? ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯିଏକି ବ୍ୟାସଦେବ। ମହାନ ଗାଥା ମହାଭାରତରେ ସେ ହେଉଛନ୍ତି ଲେଖକ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ରାମାୟଣର ରଚୟିତା କିଏ? ମହର୍ଷି ବାଲ୍ମୀକି, ଜୟଦେବ, ବ୍ୟାସଦେବ ନା ବାସ୍ତ୍ରାୟନ? ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, ମହର୍ଷି ବାଲ୍ମୀକି ହେଉଛି କ'ଣ ନା ରାମାୟଣ ରଚୟିତାର ଲେଖକ ମହର୍ଷି ବାଲ୍ମୀକି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ରାମଚରିତ ମାନସର ଲେଖକ କିଏ? କହୁଛି ରାମାନନ୍ଦ ନା ଶଙ୍କରାଚାର୍ଯ୍ୟ ନା ତୁଳସୀ ଦାସ ନା କବୀର ଦାସ? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯିଏକି ତୁଳସୀ ଦାସ। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି ଶାହାନାମାର ଲେଖକ କିଏ? ଅବୁଲ ଫାଜଲ ନା ଫିରଦୌସି ନା ଆକବର ନା ବାବର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ଯିଏକି ଫିରଦୌସି। ନେକ୍ସଟ କ୍ୱେଶ୍ଚନ କହୁଛି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ବାବର ନାମା ବା ତୁଜକ ଇ ବାବରୀ କିଏ ଲେଖିଥିଲେ? କହୁଛି ଗୁଲବଦନ ବେଗମ ନା ଆକବର ନା ଅବୁଲ ଫାଜଲ ନା ବାବର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି, ଯିଏକି ବାବର। ବାବର ଲେଖିଥିଲେ କ'ଣ ବାବର ନାମା ବା ତୁଜକ ଇ ବାବରୀ। ନିହାତି ଭାବରେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। କହୁଛି କିତାବ ଓଲ୍ ହିନ୍ଦୀ ପୁସ୍ତକର ଲେଖକ କିଏ? କହୁଛି କ'ଣ ନା ଜିଆଉଦ୍ଦିନ ବର୍ଣ୍ଣି ନା ବଦଉଇନି ନା ଆଲବେରୁଣି ନା ଫିରଦୌସି? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ସି, ଯେଉଁଟା ଆଲବେରୁଣି। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, କହୁଛି ମାନେ ହୁମାୟୁନ ନାମା କିଏ ଲେଖିଥିଲେ? ନୁରଜାହାଁ ନା ହୁମାୟୁନ ନା ଗୁଲବଦନ ବେଗମ ନା ରଜିଆ ସୁଲତାନ? ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ହେଇପାରିବ? ଅପସନ୍ ନମ୍ବର ଏଠି ସରି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପ୍ରାୟ 34 ପରେ ଏଇଟା 35, ମନେ ରଖିବେ, ଏଇଟା 35 ନମ୍ବର। କ'ଣ ହେଇଛି ଦେଇଛି କ'ଣ ନା ହୁମାୟୁନ ନାମା କିଏ ଲେଖିଥିଲେ? ୟାର ସଠିକ୍ ଆନ୍ସର କ'ଣ ହେଇପାରିବ ନା ଅପସନ୍ ନମ୍ବର ସି, ଯେଟା ଗୁଲବଦନ ବେଗମ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, କହୁଛି ଆକବର ନାମା ଆଇନ ଇ ଆକବର କିଏ ଲେଖିଥିଲେ? ଆଇନ ଇ ଆକବର, ମନେ ରଖି, ଆକବର ନାମା ଯେଉଁଟା ଆଇନ ଇ ଆକବର କିଏ ଲେଖିଥିଲେ ନା ଆବୁଲ ଫାଜଲ ନା ଆଲବରୁନ ନା ଆକବର ନା ଫୌଜି? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯିଏକି ଆବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, ପଦ୍ମାବତୀ ପୁସ୍ତକର ଲେଖକ କିଏ? ଜୟଦେବ ନା ଆଲାଉଦ୍ଦିନ ଖିଲିଜି ନା ମାଲିକ ମହମ୍ମଦ ଜାଇମ ନା ଦାମୋଦର? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର କହୁଛ ସି, ଯେଟା ମାଲିକ ଅହମ୍ମଦ ଜାଇସ। ନେକ୍ସଟ କ'ଣ ହେଇଛି ଦେଖ, କହୁଛି ଗାଥା ସପ୍ତଶତୀ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯିଏକି ହାଲା। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, କହୁଛି ଅଭିଜ୍ଞାନ ଶାକୁନ୍ତଳମ ବିକ୍ରମ ବଂଶୀୟ ରଘୁବଂଶମ କହୁଛି ଋତୁ ସମ୍ଭବ କିଏ ଲେଖିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅଭିଜ୍ଞାନ ଶାକୁନ୍ତଳମ ବିକ୍ରମ ବଂଶୀୟମ ରଘୁବଂଶମ ୟାକୁ କିଏ ଲେଖିଥିଲେ? କହୁଛି ହାଲା ନା କାଳିଦାସ ନା ରବୀନ୍ଦ୍ରନାଥ ନା ହରିସେନ? ଦେଖନ୍ତୁ, ଆପଣମାନେ ଏଇଟା ନିଶ୍ଚିତ ଭାବେ ଜାଣିଥିବେ, ଏଇଟା ଲେଖିଛନ୍ତି କିଏ? କାଳିଦାସ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପ୍ରେମ ବାଟିକାର ଲେଖକ କିଏ? ମେଗାସ୍ଥେନିସ୍ ନା ବାବର ନା ତୁଳସୀ ଦାସ ନା ରସା ଖାନ? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ଡି, ଯିଏକି ରସା ଖାନ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, କହୁଛି ଅନାମିକାର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ଯିଏକି ସୂର୍ଯ୍ୟକାନ୍ତ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, କହୁଛି ପୃଥ୍ୱୀରାଜ ରାସୋର ଲେଖକ କିଏ? ଚାନ୍ଦୋରବାଇ ନା କବୀର ଦାସ ନା ତୁଳସୀ ଦାସ ନା ହର୍ଷବର୍ଦ୍ଧନ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯିଏକି ଚାନ୍ଦୋବରଦାଇ। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, କହୁଛି ବିଜୟ ନାମକ ପୁସ୍ତକର ଲେଖକ କିଏ? ବିଜକ ନାମକ ପୁସ୍ତକର ଲେଖକ କିଏ? ମେଗସ୍ଥେନିକ ନା କବୀର ଦାସ ନା ତୁଳସୀ ଦାସ ନା ରସା ଖାନ? ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ଯିଏକି କବୀର ଦାସ। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଦି ଗ୍ରନ୍ଥର ରଚନା କିଏ କରିଥିଲେ? ଆଦି ଗ୍ରନ୍ଥ କହୁଛି ଅପସନ୍ ନମ୍ବର ଏ, ଯିଏକି ଗୁରୁ ଅର୍ଜୁନ ଦେବ ହେଉଛି ଆର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। Sure question, most important question ପ୍ରତ୍ୟେକ ଏକ୍ଜାମ୍ ପାଇଁ। ନ ପାଇଲେ ମୋତେ ଆପଣ କମେଣ୍ଟ ମଧ୍ୟ ଜଣାଇବେ। ବିନୟ ପତ୍ରିକାର ଲେଖକ କିଏ? ତୁଳସୀ ଦାସ, କବୀର ଦାସ, ମଧୁସୂଦନ ଦାସ, ଜୟଦେବ। ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯିଏକି ତୁଳସୀ ଦାସ। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, କହୁଛି ସତ୍ୟାର୍ଥ ପ୍ରକାଶ ପୁସ୍ତକର ଲେଖକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ। ଦେଖନ୍ତୁ, ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ଦାସ କ୍ୟାପିଟାଲ ପୁସ୍ତକ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦାସ କ୍ୟାପିଟାଲ ପୁସ୍ତକର ଲେଖକ କିଏ? ୟାର ସଠିକ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ବି, ଯେଉଁଟା କିଏ? କାର୍ଲ ମାର୍କ୍ସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ଦେବୀ ଚନ୍ଦ୍ରଗୁପ୍ତମ କିଏ ଲେଖିଥିଲେ? ନାରାୟଣ ଭଟ୍ଟ ନା ବିଶାଖା ଦତ୍ତ ନା ପତଞ୍ଜଳି ନା ସନ୍ଧ୍ୟାକର ନଦୀ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ବିଶାଖା ଦତ୍ତ। ନେକ୍ସଟ କ'ଣ ହେଇଛି କି ହିତୋପଦେଶର ଲେଖକ କିଏ? ସନ୍ଧ୍ୟାକର ନଦୀ ନା ନାରାୟଣ ଭଟ୍ଟ ନା ବିଲ୍ହଣ ନା ପତଞ୍ଜଳି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ନାରାୟଣ ଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ଯୁଗସୂତ୍ର ପୁସ୍ତକ କିଏ ଲେଖିଥିଲେ? ମୋଷ୍ଟ ମୋଷ୍ଟ ମୋଷ୍ଟ, ନିହାତି ଦେଖନ୍ତୁ, ଆଖି ପକାଇ ଯାଆନ୍ତୁ ଖାଲି। ଯୁଗସୂତ୍ର ପୁସ୍ତକ କିଏ ଲେଖିଥିଲେ? ବିଲ୍ହଣ ନା ପତଞ୍ଜଳି ନା ସନ୍ଧ୍ୟାକର ନଦୀ ନା ଜୟଦେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ପତଞ୍ଜଳି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ରାମଚରିତ କିଏ ଲେଖିଥିଲେ? ପତଞ୍ଜଳି, ବିଲ୍ହଣ, ସନ୍ଧ୍ୟାକର ନଦୀ ନା ଜୟଦେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି ସନ୍ଧ୍ୟାକର ନଦୀ। ନନ୍ଦୀ କ'ଣ ଲେଖିଥିଲେ? ରାମଚରିତ। ଦେଖନ୍ତୁ, ପଞ୍ଚ ସିଦ୍ଧାନ୍ତିକା କିଏ ଲେଖିଥିଲେ? ଜୟଦେବ ନା ପତଞ୍ଜଳି ନା ସନ୍ଧ୍ୟାକର ନଦୀ ନା ବରାହ ମିହିର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ବରାହ ମିହିର, ପଞ୍ଚ ସିଦ୍ଧାନ୍ତିକା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କାବ୍ୟ ମୀମାଂସା କିଏ ଲେଖିଥିଲେ? କହୁଛି କ'ଣ, ବିଲ୍ହଣ ନା ରାଜଶେଖର ନା ପତଞ୍ଜଳି ନା ଜୟଦେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ରାଜଶେଖର। ନେକ୍ସଟ କ'ଣ କହୁଛି ଦେଖନ୍ତୁ। କହିଛି ରାବଣ ବଧ କିଏ ଲେଖିଥିଲେ? ରାବଣ ବଧ ଭାସ୍କରାଚାର୍ଯ୍ୟ ନା ପତଞ୍ଜଳି ନା ଭଟ୍ଟି ନା ବିଲ୍ହଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି କ'ଣ ନା ଭଟ୍ଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ପାଇବେ ଏକ୍ଜାମର। ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଭାସ୍କରାଚାର୍ଯ୍ୟ ନା ବିଲ୍ହଣ ନା ଜୟଦେବ ନା ପତଞ୍ଜଳି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇପାରିବ ନା ଅପସନ୍ ନମ୍ବର ଏ, ବୁଝିପାରିଲେ, ଭାସ୍କରାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। କହିଛି ଦେଶ ରୂପକ ଲେଖକ କିଏ? ଦେଶ ରୂପକର ବିଲ୍ହଣ ନା ଭାସ୍କରାଚାର୍ଯ୍ୟ ନା ନାଗସେନ ନା ପତଞ୍ଜଳି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି ନାଗସେନ, ଦଶ ରୂପକର ଲେଖକ ସେ। ନେକ୍ସଟ କହିଛି କ'ଣ, ନାରଦ ସ୍ମୃତିର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଜୟଦେବ ନା ବାତ୍ସାୟନ ନା ଫାହିୟାନ ନା ପତଞ୍ଜଳି? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯିଏକି ବାତ୍ସାୟନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ବିକ୍ରମ କହୁଛି ବିକ୍ରମାର୍କ ରଚିତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଭାସ୍କରାଚାର୍ଯ୍ୟ ନା ବିଲ୍ହଣ ନା ଫାହିୟାନ ନା ଜୟଦେବ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଯେଉଁଟା କିଏ ନା ବିଲ୍ହଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କହୁଛି ସି you କି ପୁସ୍ତକର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ସି you କି, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କିଏ ଏହାର ଲେଖକ ନା କହୁଛି କି ବିଲ୍ହଣ ନା ଭାସ୍କରାଚାର୍ଯ୍ୟ ନା ହୁଏନସାଂ ନା ଫାରିଆ? ଦେଖନ୍ତୁ, ଏ ସଠିକ୍ ଆନ୍ସର୍ ହ୍ୟୁଏନସାଂ, ଯେଟା ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଫଉ କି ପୁସ୍ତକର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ହୁଏନସାଂ ନା ବିଲ୍ହଣ ନା ଫାହିୟାନ ନା ହେଉଛି ଭାସ୍କରାଚାର୍ଯ୍ୟ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ଫାହିୟାନ। ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଆପଣଙ୍କର ମାନେ ଯେକୌଣସି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ପଠାଇଲା ମାନେ ସେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ।